ଗାଁ ଚାଷ ଜମିରୁ ଆରମ୍ଭ କରି ସହରର ଚା ଖଟି ପର୍ଯ୍ୟନ୍ତ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ସତରେ କ'ଣ ହେବ ଆଗୁଆ ନିର୍ବାଚନ? ଚର୍ଚ୍ଚା ଅନୁସାରେ କାଳେ ଅମିତ ଶାହା ଓଡ଼ିଶା ଆସିଥିବା ବେଳେ ନବୀନଙ୍କୁ ଆଗୁଆ ନିର୍ବାଚନ ପାଇଁ ମନା କରିଥିଲେ। ତେଣୁ ନବୀନ ସିଧାସଳଖ ମୋଦିଙ୍କ ସହିତ ଏ ବାବଦରେ କଥା ହେବା ପାଇଁ କାଳେ ଦିଲ୍ଲୀ ଯାଉଛନ୍ତି। କୁହାଯାଉଛି ବିଜେଡି ଆଗୁଆ ନିର୍ବାଚନ ଲକ୍ଷ୍ୟରେ ରହିଛି, କାରଣ ଆଗୁଆ ନିର୍ବାଚନ ହେଲେ ବିଜେଡିର ବିଜୟ ସମ୍ଭାବନା ଢେର ଅଧିକ। ପରେ ଲୋକସଭା ନିର୍ବାଚନ ଥିବାରୁ ଆଗୁଆ ବିଧାନସଭା ନିର୍ବାଚନ ହେଲେ କେନ୍ଦ୍ରୀୟ ନେତାମାନେ ସେତେଟା ଆକ୍ରମଣ କରିବେନି। ସେପଟେ କଡ଼ ଲେଉଟାଉଥିବା କଂଗ୍ରେସ ଏବେ ରାଜ୍ୟରେ ସୁପ୍ତ ଅବସ୍ଥାରେ ଅଛି। କାଳେ ପରେ ମାହୋଲ ବଦଳିଗଲେ ଦଳକୁ ମହଙ୍ଗା ପଡ଼ିପାରେ। ବିଜେଡି ଚାହୁଁଛି ନବୀନ ଷଷ୍ଠ ଥର ପାଇଁ ନିର୍ବାଚନ ଜିତି ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ବିରଳ ଇତିହାସ ସୃଷ୍ଟି କରନ୍ତୁ। ତେଣୁ ବର୍ତ୍ତମାନର ରାଜନୈତିକ ପାଣିପାଗକୁ ଲକ୍ଷ୍ୟ କରି କୁଆଡ଼େ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଲାଇଥିବା ଏବେ କୁହାକୁହି ହେଲେଣି। ଏହି ନଭେମ୍ବର କିମ୍ବା ଡିସେମ୍ବରରେ ହୋଇପାରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ନିର୍ବାଚନ। ତେଣୁ ତା ପୂର୍ବରୁ ସରକାର ଭାଙ୍ଗି ସେହି ସମୟରେ ନିର୍ବାଚନ କରିବା ପାଇଁ ବିଜେଡି ପ୍ରସ୍ତୁତି ଚଲାଉଛି। ସେପଟେ ଏହି ଆଗୁଆ ନିର୍ବାଚନ ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ଭିତରେ ଚାଲିଛି କ୍ୟାଟ ଫାଇଟ୍। ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି ଯେ ଆଗୁଆ ନିର୍ବାଚନ ଏକ ସାମ୍ବିଧାନିକ ପ୍ରକ୍ରିୟା, ଏଥିପାଇଁ କେହି ବି ପ୍ରୟାସ କରିପାରିବେ। କିନ୍ତୁ ଆଗୁଆ ନିର୍ବାଚନ କଥା ବିଜେଡି କେବେ କେଉଁଠି କହିନି। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ସରକାର ଆଗୁଆ ନିର୍ବାଚନ ପାଇଁ ଏତେ ବ୍ୟସ୍ତ କାହିଁକି? ଲୋକ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ସରକାର 5 ବର୍ଷ ପାଇଁ କାମ କରନ୍ତୁ।
ନାଇଁ, ଦେଖନ୍ତୁ, କେନ୍ଦ୍ର ଯେଉଁ ପର୍ଯ୍ୟନ୍ତ ଅପ୍ରୁଭାଲ ଦେଇନାହିଁ କି ସ୍ୱୀକାର କରିନାହିଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ, ତାହେଲେ କେମିତି ନିର୍ବାଚନ ହେବ? ନମ୍ବର 1। ନମ୍ବର 2, ପ୍ରସ୍ତାବ ଯାଇଛି କି ନାହିଁ, ହୁଏତ ଏଇଟା ଅନୁମାନ ଥାଇପାରେ, କଳ୍ପନା ଜଳ୍ପନା ଥାଇପାରେ। ମୁଁ ଭାବୁଛି ଯେ ବହୁତ କାମ କରିବାର ଅଛି ଆଜ୍ଞା। ଯଦି ବିଜେଡ଼ି ସରକାର 5 ବର୍ଷ ନେଇଛନ୍ତି ଲୋକମାନଙ୍କ ଠାରୁ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ, ଏତେ ହଡ଼ବଡ଼ କାହିଁକି? ଆମେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ଼ ଦେଖିବାକୁ ଚାହିଁବୁ। କହିବାକୁ ଚାହିଁବି, 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ପାଇଲେ 5 ବର୍ଷ ପାଇଁ କାର୍ଯ୍ୟ କରନ୍ତୁ। ଆଉ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ଜେନେରାଲ ଇଲେକ୍ସନ ହେବ, ପାର୍ଲାମେଣ୍ଟ ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଯେତେବେଳେ ଆମର ଅପ୍ରିଲ ମାସରେ ହେବ, ସେତେବେଳେ ସମସ୍ତଙ୍କ ସାମ୍ନାରେ ରିପୋର୍ଟ କାର୍ଡ଼ ଆଣନ୍ତୁ।